ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ଧବଳେଶ୍ଵର ମନ୍ଦିର ପରିସରରୁ ରୂପା ଅଳଙ୍କାର ଚୋରି, ପୋଲିସ ତଦନ୍ତ ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ଧବଳେଶ୍ଵର ମନ୍ଦିର ପରିସରରୁ ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ପଶି କଳାକନା ବୁଲାଇଥିବା ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କାର ରୂପା ସାମଗ୍ରୀ ଅଳଙ୍କାର ଲୁଟି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ଆଜି ସକାଳୁ ପୂଜକ ଜାଣିବା ପରେ ସ୍ଥାନୀୟ ଗ୍ରାମବାସୀ ଓ ପୋଲିସକୁ ସୂଚନା ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଗତ କିଛି ଦିନ ହେଲା ପଦ୍ମପୁର ଅଞ୍ଚଳରେ ଚୋରି, ଦୁର୍ବୃତ୍ତମାନେ ବିଭିନ୍ନ ସ୍ଥାନରେ ଚୋରି କରିଥିବା ମଧ୍ୟ ନଜିର ରହିଛି। ପୋଲିସ ତଦନ୍ତ ବିଭିନ୍ନ ସ୍ଥାନରେ ତଦନ୍ତ ଆରମ୍ଭ କରିଥିଲା। ତେବେ ମନ୍ଦିରର ଭିତରେ ପଶି ଦେବଦେବ ମହାଦେବଙ୍କ ମସ୍ତକରେ ଲାଗି ରହିଥିବା ବସୁନ୍ଧରା, ରୂପା ବସୁନ୍ଧରାଟି ଚୋରି ହୋଇଥିବା ଦେଖିବାକୁ ମିଳିଛି। ତେବେ ଚୋରମାନେ ଆଗରୁ ପଦ୍ମପୁର ଅଞ୍ଚଳର ଗ୍ରାମଦେବୀ ମନ୍ଦିରରୁ ମଧ୍ୟ ଏହିଭଳି ରୂପା ମୁକୁଟ ଚୋରି କରିଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସ ତଦନ୍ତ ଜାରି ରହିଛି। ପୋଲିସ ଖୋଜାଖୋଜି କରୁଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
6ଟା ବେଳକୁ ଆଇଲୁ ଆମେ। ମନ୍ଦିର ଖୋଲିଲୁ, ଖୋଲିଲା ବେଳକୁ କୁଞ୍ଚି ଭଙ୍ଗା ହେଇଛି। ଫାଷ୍ଟ ଗେଟ୍ ଖୋଲା ହେଇନି। କୁଞ୍ଚି ଖୋଲିଲି ମୁଇଁ, ପଖା ଗେଟ୍ ଖୋଲା ହେଇନି। ଖୋଲା ହେଇ ଦେଖିଲି ଯେ ବସୁନ୍ଧରା ନାହିଁ, ଆଉ ଲିଙ୍ଗ ପାଖରେ ଯେଉଁ ଲିଙ୍ଗରେ ପାଣି ପଡ଼ୁଛି ସେଇଟା ନାହିଁ। ରୂପାଟା 3-4 କେଜି ହେବ।
ପୋଲିସ ଆଇଲେ କ'ଣ କହିଲେ?
ପୋଲିସ ଆଇଲେ, ଚେକିଂ କରିକି ସବୁ ଗଲେ ଲେଖା ଲେଖି କରିକି।